ହ୍ୟାଲୋ, ହାଏ, ନମସ୍ତେ। ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଦର୍ଶକ ବନ୍ଧୁ, ଯୋଗ ହେଉଛି ଶରୀର ପାଇଁ ବେଶ ହିତକାରୀ। ଆଉ ଯୋଗ ବହୁତ ପୁରାତନ କାଳରୁ ଏଇଟା ଆରମ୍ଭ ହୋଇଛି। କିନ୍ତୁ ଆଜିକାଲିର ଏଇ ଆଧୁନିକ ସମୟରେ ଆମେମାନେ ସବୁ ଜିମ୍ ଯିବାକୁ ପସନ୍ଦ କରନ୍ତି। କିନ୍ତୁ ଏଇ ଜିମ୍ ଠାରୁ ବି ଏମିତି ଗ୍ରାଉଣ୍ଡରେ ବସି ମନ ଖୋଲାରେ ମ୍ୟୁଜିକ୍ର ତାଳେ ତାଳେ ଯୋଗା କରିବା ଦ୍ୱାରା ଜୀବନରେ ବହୁତ କିଛି ଉନ୍ନତି ଆମର ହୋଇପାରିଥାଏ। ଆମେ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଉଛୁ ଯେଉଁଠିକି ମ୍ୟୁଜିକ୍ର ତାଳେ ତାଳେ ଝୁମୁଛନ୍ତି ୟୋଗା ଲୋକ। ତ ଆସନ୍ତୁ ନଜର ପକାଇବା ସେଇ MKCG medical ଗ୍ରାଉଣ୍ଡରେ ହୋଇଥିବା ଏକ୍ସରସାଇଜ ଉପରେ।
Ton déhanché, la salle a chauffé, je sens le truc monter.
ଏକ ମନରେ ଏକ ପ୍ରାଣରେ ପୁରା ମାନେ ଏତେ ସୁନ୍ଦର ଏକ୍ସରସାଇଜ କରୁଛନ୍ତି। ମାନେ ଯୁବପିଢ଼ିମାନଙ୍କ ପାଇଁ ଏହା ମାନେ ବହୁତ ଇମ୍ପୋର୍ଟାନ୍ସ ଦରକାର। କ'ଣ ପାଇଁ ନା ମାନେ ଆମେ ସମସ୍ତେ ଜିମ୍ ଯାଆନ୍ତି, ଆମ ସୁନ୍ଦର ତ୍ୱଚା ବନେଇବା ପାଇଁ ଆମେ ସମସ୍ତେ ଜିମ୍ ଯାଉଛନ୍ତି। କିନ୍ତୁ ଆପଣ ଗୋଟେ ଏଇ ୱେରେ କରୁଛନ୍ତି ଯାହାଦ୍ୱାରା ବହୁତ ଲୋକ ବେନିଫିଟେଡ଼ ବି ହେଇପାରୁଛନ୍ତି। ଏମିତି ତ କଲେ ଆମକୁ ବହୁତ ବୋର୍ ଲାଗେ, କିନ୍ତୁ ଆପଣ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ଝୁମେଇ ଝୁମେଇ ଡ୍ୟାନ୍ସ କଲେ ଯେ ଏମିତି ଗୋଟେ କରିବା ଦ୍ୱାରା।
ଯେହେତୁ ମୁଁ ଗୁରୁ ଯିଏ ଶିଖେଇଛନ୍ତି, ତ ସେ ଆକାରରେ ମୁଁ ମଧ୍ୟ ତାଙ୍କେ ଯେମିତି 140 କି 150 ମେମ୍ବର ତାଙ୍କେ ଶିଖେଇ ଯେମିତି ସମସ୍ତଙ୍କୁ ଉପକୃତ କରୁଛନ୍ତି, ସେଇ ଦୃଷ୍ଟି ନେଇକରି ମୁଁ ମଧ୍ୟ ଆଉ ଗୋଟେ ବ୍ରାଞ୍ଚ କରିବା ପାଇଁ ସାର୍ ମଧ୍ୟ ମୋତେ ପରମିସନ୍ ଦେଲେ। ତ ସେ ଦୃଷ୍ଟି ନେଇକି ମୁଁ ମଧ୍ୟ ଏଇଠି ଗୋଟେ ବ୍ରାଞ୍ଚ କରୁଛି।
କେବେ କଲେ?
ଏଇଟା ମୁଁ ୱାନ୍ ଇୟର୍ ହେଇଗଲା ଏଇଠି।
ଏଇଠି କରିକି ୱାନ୍ ଇୟର୍ ହେଇଗଲା। ଏମିତି କରିବା ଦ୍ୱାରା ମାନେ କେତେ ଲୋକ ପ୍ରାୟ ଏଇଠି ଆସନ୍ତି?
ଏଇଠି ପ୍ରାୟ 40 ଟୁ 50 ମେମ୍ବର ଆସୁଛନ୍ତି। ଆଉ ସମସ୍ତେ ଯିଏ ବି ଆସୁଛି ଆମର ଏଇଠି ମଧ୍ୟ ମାନେ ଗୀତ, ୟୋଗା, ତାପରେ ଏରୋବିକ୍, ଇଏ ଆମର ପିଟି କ୍ଲାସ୍ ମଧ୍ୟ, ଏସବୁ ଚାରିଟା ପ୍ରକାର ଆମେ ଜିନିଷ କରିଥାଉଛୁ। ତ ସମସ୍ତେ ଖୁସି ହେଉଛନ୍ତି, ସେଥିପାଇଁ ମୁଁ ଆଉ ଟିକେ ଉତ୍ସାହିତ ହେଉଛି। ସମସ୍ତେ ମୋତେ କୋଅପରେଟିଭ୍ ମଧ୍ୟ କରୁଛନ୍ତି। ଏଇ ଦୃଷ୍ଟି ନେଇକି ମୋତେ ବହୁତ ଇଚ୍ଛା।
କୋଉ କ୍ୟାଟେଗୋରୀର ଲୋକ ଆସନ୍ତି?
ଏଇରେ ତ ଛୋଟ ଛୁଆ 6 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ନ କିଛି ପ୍ରୋବ୍ଲେମ୍ ନାହିଁ, ହେଲା କି? ତ ଏ ଜିନିଷ ନେଇକରି ଯିଏ ଦେଖୁଛି ବି ମ୍ୟୁଜିକକୁ ଦୃଷ୍ଟି ନେଇ କେତେ ଜଣ ପଇସା ନେଇକରି କୁଆଡ଼େ କରୁଛନ୍ତି ବୋଲି ଏମିତି କେତେ ଜଣ ବି ଆସୁନାହାନ୍ତି। ତ ସେମିତି କିଛି ମୋର ଏମ୍ ନାହିଁ। ମୁଁ ଯେମିତି ଶିଖିକିରି ଆସିଛି ସେମିତି ସମସ୍ତଙ୍କୁ ଦେହ ସୁସ୍ଥ ପାଇଁ ଏ ତ ସମାଜ ସେବା ସେଇ ହିସାବରେ ମୁଁ କରୁଛି। ତ ଏ ଦୃଷ୍ଟି ନେଇକରି ମୁଁ ଏତିକି।
ଆପଣ କେତେ ବର୍ଷ ହେଲା ଏଇଠି ଆସନ୍ତି?
ୱାନ୍ ଇୟର୍ ହେଲା।
ଆଉ ଆସିବା ଦ୍ୱାରା କ'ଣ ବେନିଫିଟେଡ଼ କ'ଣ?
ବହୁତ କିଛି ବେନିଫିଟ୍ ହେଇଛି, ଯାହାକି ଆସିବା ଦ୍ୱାରା ମୋର ୱେଟ୍ ତ 86 ଖଣ୍ଡେ ଥିଲା, ତ ଏବେ 77 ପଳେଇ ଆସିଛି। ଆଉ ଖାସ୍ କରି ଏଇଠି ଆସିବା ଦ୍ୱାରା ମୁଁ ବହୁତ ବହୁତ ବଡ଼ ଫ୍ୟାମିଲିକୁ ମୁଁ ଇଏ କରୁଛି ଆଜିକି। ତ ଏମିତି ବହୁତ ଗୁଡ଼ାଏ ମେମ୍ବର୍ସ, ବହୁତ ପ୍ରକାର ଲୋକ ଆସନ୍ତି, ବହୁତ କିଛି ଶିଖିବାକୁ ମିଳେ। ଆଉ ଏଠି ପଇସା ପତ୍ର କିଛି ନାହିଁ, କିଛି ନାହିଁ, ତ ବହୁତ ଭଲ ଲାଗେ।
ତାପରେ ଏଇଠି କ'ଣ ସମସ୍ତେ ଆସିକି ସକାଳେ ଯେଉଁ ପ୍ରକାର କରୁଛନ୍ତି, ସମସ୍ତେ କିଛି ନା କିଛି ବେନିଫିଟ୍ ପାଇଛନ୍ତି। ଯିଏକି ଗ୍ରୋଥ୍ ହେଭି ଓବେସିଟିର ଅଛନ୍ତି, ସେମାନେ ସବୁ। ସାର୍ ଆଗା ନିଜେ କିଛି ନଥିଲେ, ହେଲେ 85 86 ଆଡ଼େ ଥିଲେ ତାଙ୍କେ। ମୁଁ ମଧ୍ୟ ଥିଲି 85 86 ଆଡ଼େ, ଷ୍ଟିଲ୍ ମୁଁ ଏବେ 71 ଅଛି। ହେଲେ ଟୁଡେ 3 ଇୟର୍ସ ହେଲା ଆମେ ଏଇଟା କରୁଛୁ। 3-4 ଇୟର୍ସ ହେଲା ଆମର ସେ ଖୋଲକୋଟ କଲେଜ ବାହାର କରିଥିଲୁ, ସେଠି 150 ଖଣ୍ଡେ ମେମ୍ବର ହେଇଗଲେ। ସେଇଟାକୁ ଆମେ ବ୍ରାଞ୍ଚ ବୋଲି କହି ଏଇଠି ଆଉଥରେ ଓପେନ୍ କଲୁ, ସାର୍ ମୋର ମିଶିକି କହିକି।
Late 1 year near about ହେଇଗଲା। ଆଉ ପ୍ରତ୍ୟେକ ଲୋକଙ୍କୁ ମୁଁ କହୁଛି, ମାନେ ଗୋଟେ ମେସେଜ ସବୁବେଳେ କହେ ମୁଁ, ଗୋଟେ ମେସେଜ, ଯେମିତିକି ଆମେ ଗୋଟେ ମେଡ଼ିସିନଟେ କିଣିଲେ ହେଲେ ତାହିଁରେ ଆୟୁର୍ବେଦିକ ଲେଖା ହେଇଥିବ ତଳେ ଯେ ସେକ୍ ୱେଲ୍ ବିଫୋର୍ ୟୁଜ୍, ନହେଲେ ସେଇଟା କାମ କରିବନି। ଯେମିତି ଆମେ ସକାଳେ ମଧ୍ୟ ଉଠିଲେ ଆମ ବଡ଼ିଟା ମଧ୍ୟ ସେକ୍ ୱେଲ୍ ବିଫୋର୍ ୟୁଜ୍ କରିବାକୁ ପଡ଼ିବ। ଟିକେ ଝଙ୍କା ଝଙ୍କି କଲେ ହିଁ ସେଟା ଟିକେ ଦେହକୁ। ଆଗେ କାଳରେ କ'ଣ କୋଉଠି ହେଲେ ଚଲା ବୁଲା ସବୁ ହଉଥିଲା, ଏବେ ଚଲା ବୁଲା ନାହିଁ, ପ୍ରାୟ କମିଗଲା, ସମସ୍ତେ ବାଇକ୍। ତ ସକାଳେ ଘଣ୍ଟାଟେ କମ ସେ କମ୍ ଘଣ୍ଟାଟେ ୱାକ୍ ହେଲେ କରନ୍ତୁ, ଡ୍ୟାନ୍ସ କରନ୍ତୁ, କିଛି ନା କିଛି ନା କରିବାକୁ ବାଧ୍ୟ।
ଗୀତ ଗାଇବ ଫଟୋ ଗାଇବ।
ମୋ ନାଁ ପ୍ରାଚୀ।
ଆଉ କେତେ ଦିନ ହେଲାଣି ଆସିଲେଣି?
ମୋର ଏଇଠି 7 मंथ ହେଲା स्टार्ट ହେଇଛି। ऐसे घूमना शुरू किया, राउंड लगाया, मतलब बाहर वाला राउंड लगाया। फिर देखा कि यहाँ पे कुछ हो रहा है, थोड़ी देर खड़े रहे, मतलब श्रीधर भाई और वो सब लोगों ने बस हाथ बढ़ाया और हम जंप कर गए। हमको तो हमेशा से मन से ये लगता था कि एक ओपन ग्राउंड ही चाहिए। मुझे बहुत बार जिम जाने का मौका मिला, मैंने एक महीना गया, मेरा मन ही नहीं लगा जिम में, क्योंकि वो बंद होता है ना। हमको हमेशा ओपन ग्राउंड चाहिए होता है। सबसे बड़ी बात है कि हमको रेगुलर करना होता है हर चीज़ के लिए, चाहे वो पढ़ाई करो, स्कूल जाओ या कुछ भी करो। विदाउट रेगुलरिटी आप किसी चीज़ का कोई इफेक्ट नहीं पा सकते हो। मेरे पास बहुत काम होता है, मेरे पास सिर्फ 20 मिनट्स टाइम होता है डेली का, फिर भी वो 20 मिनट भी हम मतलब घर से निकल के जाने के लिए इसमें यहाँ पे आने के बाद जो आनंद मिलता है मुझे, मतलब वो 20 मिनट मेरे दिन का सबसे बेस्ट टाइम होता है। ये एक रिफ्रेशमेंट और एक हो जाता है कि हमको विटामिन डी मिल जाता है यहाँ पे खड़े होकर। तो ये पेड़ का छाँव और मेडिकल कैंपस वालों के लिए कि जिन्होंने बनाया है इसको, मेरे ग्रुप मेंबर्स को, सबको thank.
Madam, ଗୋଟେ କଥା କୁହନ୍ତୁ, ଆପଣ ତ ସବୁବେଳେ ଆସୁଛନ୍ତି ଏଇଠି ଇଏ କରିବା ପାଇଁ, ଯଦି ଆପଣ ଦିନେ ମିସ୍ କରିଦଉଛନ୍ତି ତ ଆପଣଙ୍କୁ କଣ ଲାଗୁଛି?
ଆମେ ଦିନେ ମିସ୍ କରିବାକୁ ଚାହୁଁନୁ। ଯୋଉ ଦିନେ ମିସ୍ କରୁଛୁ, ଆମକୁ ଲାଗୁଛି ଲାଇଫରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମିସ୍ କରୁଛୁ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଛାଡ଼ିଦେଲୁ ଏମିତି ଲାଗୁଛି।
ଆମେ ସମସ୍ତେ ଯଦି ଏମିତି ଯଦି ଗୋଟେ ବାଇଚାନ୍ସ ଆପଣଙ୍କ ହାତରେ ଗୋଟେ କାମଟେ ଆସିଲା, ଆପଣ ତାହେଲେ ଆପଣ ଗୋଟେ ପ୍ୟାରା ବନିଯାଇଛି।
ମାନେ ଗୋଟେ ଘଣ୍ଟାଟା ଆମର 24 ଆୱାର୍ସରେ କାମ ଆସୁଛି।
କାମ ଆସୁଛି।
ଘଣ୍ଟା ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ଆମ 1 ଆୱାର ସେତିକି।
Good morning, everyone, and thanks to this team, those who has given us this great opportunity. Actually, जब मॉर्निंग का स्टार्ट इतना अच्छे से होता है, इतना अच्छा एनर्जी मिलता है, पॉजिटिव एनर्जी, तो होल डे ऐसा लगता है कि हाँ, बहुत कुछ अच्छा किया है और होल डे उसी तरह ही जाता है। फिर हमारा बहुत मन कर रहा था, जब वो म्यूजिक के साथ वो डांस कर रहे थे और एक्सरसाइज भी हो रहा था, हमें बहुत इंटरेस्ट हो रहा था कि हम भी जाए, बट थोड़ा हेजिटेशन फील हो रहा था, अरे उनका तो ग्रुप है, हम कैसे जाए, हमें थोड़ा फील हो रहा था। बट एक दिन हम आके पूछे, "Sir, can I join in your group?" तो उन्होंने कहा, "हाँ, welcome." तो वो मुझे सबसे ज़्यादा अच्छा लगा। उस दिन से हम कंटिन्यू आने लगे।
ସବୁ ଜିନିଷ ପ୍ରାୟ 99% ଲୋକଙ୍କର ମୁଁ ଭାବୁଛି ମ୍ୟୁଜିକ୍, ଡ୍ୟାନ୍ସ ଇଣ୍ଟରେଷ୍ଟ। ସୋ ଏସବୁ ଜିନିଷ ଲାଇଫରେ ବି ଆମକୁ ଯେତେ ରିଲାକ୍ସ, ମାନେ ବହୁତ ରିଲାକ୍ସ ଦେବ। ଯେତେ ଟେନସନ୍, ଯେତେ ବି ଯାହା ଅଛି, ମ୍ୟୁଜିକ୍ ଆଉ ଡ୍ୟାନ୍ସରେ ଆମକୁ ରିଲାକ୍ସ। ଏଇ ଇଏରେ ଆମେ ଯେତେ କରିଲେ ମଧ୍ୟ ଡ୍ୟାନ୍ସ କି ଯେତେ ଏରୋବିକ୍ କଲେ ବି ଆମେ ଭୁଲି ଯାଉଛୁ ସେଇ ଇଏରେ।
ହଁ।
100 କିଲୋ କମିଛି। ଆଉ ବହୁତ ଦରକାର ଲାଇଫରେ ଏସବୁ ଜିନିଷ।
ସେ ଭିତରେ ମିଶିଲୁ ଗୋଟେ 2 ମାସ ଖଣ୍ଡେ ହେଇଛି। ଏତେ ଭଲ ଲାଗିଲା। ପ୍ରଥମେ ପ୍ରଥମେ ତ ବହୁତ ପେନ୍ ହେଲା, ଇଚ୍ଛା ହେଲାନି ଆସିବାକୁ। ଗୋଟେ 20 ଦିନ ଯାଇ ମୋତେ ବହୁତ ପେନ୍ ହେଲା। ନାଇଁ, ମୁଁ ହେଲେ ବି ମୋ ହେଲ୍ଥ ପାଇଁ ମୁଁ ଭାବିବି ଯିବି, ଯେମିତି ହେଲେ ଭାବିକିରି ଆସିଲି। କିଛି ନାହିଁ, ମୋ 68 ଥିଲା ୱେଟ୍, ଏବେ 62 ହେଇଗଲା। 62, ବହୁତ ଖୁସି ହେଲା। ମାନେ ଡ୍ରେସ୍ ପିନ୍ଧିବାକୁ ଏତେ ଖୁସି ଲାଗୁଛି, ଏତେ ସୁନ୍ଦର ଲାଗୁଛି।
ଏବେ ଭଲ ଲାଗୁଛି। ଆଗ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲି ନା, ମୁଁ ଥିଲି 98 ଥିଲି, ଏବେ ପୁରା 82 ଅଛି। ବହୁତ କମି ଯାଇଛି। ନ ଆସିଲେ ଭଲ ଲାଗୁନି, ଓଜନ ଲାଗୁଛି ବଡି। ଆଉ ଏଇଠି ଡିଆଁ ଡିଇଁ କଲେ ଟିକେ ଭଲ ଲାଗୁଛି। ମୁଁ ବି ଉଠି ପାରୁନଥିଲି, କିଛି କରିପାରୁନଥିଲି। ଆଣ୍ଠୁ ମୋର ନି ପେନ୍ ବହୁତ ଥିଲା। ଆଉ ମୋତେ ଜଣେ ଉଠେଇଲେ ମୁଁ ଉଠିକି ଆସୁଥିଲି, ନହେଲେ ଆସିପାରୁନଥିଲି। ଏବେ ମୁଁ ନିଜେ ନିଜେ ସବୁ ନିଜେ ନିଜେ କରିପାରୁଛି।
ତମ କହିବା ଭାବରେ ତାଙ୍କୁ କହିଲେ ଆଗେ ଉଠି ପାରୁନଥିଲି।
କେତେ ଜଣ ଇନ୍ସପାୟାର ହଉଛନ୍ତି ଆପଣ, ଯୋଉମାନେ ଆପଣ ଯୋଉ ଆସିକି ଏଇଠି ଫିଲ୍ଡରେ କାମ କରୁଛନ୍ତି, ଏଇଠି ଯୋଉ ଏକ୍ସରସାଇଜଟା ଯୋଉ କରୁଛନ୍ତି, ଏହା ଦ୍ୱାରା ମାନେ ଆପଣଙ୍କ ଏନଭାରମେଣ୍ଟରେ କିଏ କଣ କିଛି ତାକୁ ନେଇ କଣ କହୁଛନ୍ତି?
ନା, କିଏ କିଛି କହୁନାହାନ୍ତି।
ନାଇଁ, ଫିର୍ ଆପଣ କହୁଥିବେ।
ହଁ, ଏଇଠି ହେଇଯାଇଛି, ତୁ ଯାଇକି ଡ୍ୟାନ୍ସ କରୁଛୁ ଆଉ ତୋ ଆଣ୍ଠୁ କାଟୁନି, ଏମିତି ସେମିତି।
ବହୁତ ଆଣ୍ଠୁ ବହୁତ ଫ୍ରି ହେଲେ।
ନାଇଁ, ତୁ ଆଗ
ବହୁତ ବେନିଫିଟ୍ ହେଇଛି, କିଛି ଅସୁବିଧା ନାହିଁ।
ଆଗ ହେଲା କହିବା ହେଲା ଭଲ ଲାଗିଲା।
ମୁଁ ବହୁତ ଓଜନ ବହୁତ ଥିଲି, ମୁଁ ମାନେ ମୋ ଓଜନ ପାଇଁ ବୋଲି ବହୁତ ଇଏ କରୁଥିଲି, ଫିଲ୍ କରୁଥିଲି। ଏବେ ଓଜନ କମିବାରୁ ବହୁତ ଖୁସି ଲାଗୁଛି। ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ ମୋର।
ନା କଣ?
ପୁରା ଏବେ 82 ଅଛି।
କଣ ପଢାପଢି କଣ କରୁଛ?
ହଁ, ଏବେ 82 ଅଛି।
ପଢାପଢି ଭିତରେ ବି ମାନେ ଆଜିକାଲିର ଯୁବପିଢି କହିବା ପାଇଁ ଗଲେ ଜିମ୍କୁ ଆମେ ବହୁତ ପସନ୍ଦ କରୁଛନ୍ତି।
ହଁ। ହଁ, ପସନ୍ଦ।
ଜିମ୍ ନ ଗଲେ ମାନେ ଜିମ୍ଟା ମାନେ ଆମର ଗୋଟେ ଏମିତି ହେଇଗଲାଣି ଯେ ଆମ ଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ, ମାନେ ଆମ ବଡି ଫଡି ବନେଇବା ପାଇଁ ଆମେ ବହୁତ ମାନେ ଇଏ କରୁଛନ୍ତି। କିନ୍ତୁ ଆପଣ ଏଇଟା ଗୋଟେ ମ୍ୟୁଜିକ୍ର ତାଳେ ତାଳେ କାମ କରୁଛନ୍ତି, ମାନେ ଏକ୍ସରସାଇଜ କରୁଛନ୍ତି, ତ କ'ଣ କିଛି ଫିଲ୍ କ'ଣ କରୁଛନ୍ତି?
ବହୁତ ଭଲ ଲାଗୁଛି। ମୁଁ ଫାଷ୍ଟ ଜିମ୍ ଯିବା ପାଇଁ ଭାବୁଥିଲି, କିନ୍ତୁ ମୋର ବହୁତ ସାଙ୍ଗ ଜଣେ ଏଠି ଆସୁଥିଲେ, ତ ମୁଁ ବି ଆସିଲି କେଦିନ। ତ ଏଇଟା ଦେଖିଲି, ମୋତେ ବହୁତ ଇଚ୍ଛା ହେଲା ଯିବା ପାଇଁ, ତ ମୁଁ ଜଏନ୍ କଲି। ଏବେ ବହୁତ ଖୁସି ଲାଗୁଛି।
କିନ୍ତୁ ଆଜିକାଲିର ଫ୍ୟାସନରେ କ'ଣ ହଉଛି ନା, ତ କେହି ମଜା ମଜଲିସ କରିବା ପାଇଁ ବି ଆସନ୍ତି ଏଇଠି କରିବା ପାଇଁ।
ହଁ ହଁ ହଁ।
କିନ୍ତୁ ଆପଣଙ୍କୁ ଏଇଠି ଆସିଲା ପରେ କ'ଣ ଲାଗୁଛି, ମାନେ ମୁଁ କିଛି ମାନେ ଉପକୃତ ହେଇପାରିଛି କି ଏ ଉପରେ?
ହଁ, ମୋତେ ନିଜକୁ ଫିଲ୍ ଲାଗୁଛି ଯେ ମୁଁ କିଛି ଇମ୍ପ୍ରୁଭ୍ ହେଇପାରିଛି।
ଆପଣ କେତେ ସୁନ୍ଦର ମ୍ୟୁଜିକର ତାଳେ ତାଳେ ସମସ୍ତଙ୍କୁ ତ ଝୁମେଇ ଦଉଛନ୍ତି। ଆମେ ବି ଝୁମିବା ପାଇଁ ଆମେ ବି ଚାହୁଁଛୁ କି ଗୋଟେ ଦିନ ଆସିବୁ, ଆମ ସହିତ ଝୁମିବୁ, ମାନେ ଆମ ଟିମ୍ ବି ସବୁ ଆସିବୁ ଆମେ।
ନିଶ୍ଚୟ ନିଶ୍ଚୟ, welcome.
ତ ସାର୍, କହିବା ପାଇଁ ଚାହିଁବି କି ଆପଣ ଆମର ଯୋଉ ମାନେ ଏତେ ସାରା ଫିଲ୍ଡରେ ବହୁତ ସାରା ଲୋକ ଅଛନ୍ତି, ବହୁତ କାମ କରୁଛନ୍ତି, ବହୁତ ଚାଲୁଛନ୍ତି ବି। ଆମେ ସମସ୍ତେ, ମୁଁ କ୍ୟାମେରା ଭାଇଙ୍କୁ ଟିକେ କହିବି କି ସେ ଦେଖେଇବେ, ଦିନରୁ ଦିନ ରହିକି ପରିଶ୍ରମ କରୁଛନ୍ତି। ତ ଆପଣ
କି ଜିନିଷ କି କ୍ଲିନ୍, ଏଇଟା ନିହାତି ଆମକୁ ଆବଶ୍ୟକ। ତ ଏଇଟା ପ୍ରତି ଆମେ ମଧ୍ୟ ମଝି ମଝିରେ କରିଥାଉଛୁ। ତ ଆଉ ସମସ୍ତଙ୍କୁ ମଧ୍ୟ ଆମର ଯେତେ ସବୁ ଗ୍ରାଉଣ୍ଡରେ ଯେଉଁ ଭାଇମାନଙ୍କୁ ଇଏମାନଙ୍କୁ ତାଙ୍କ ମଧ୍ୟ ଆମ ସାଙ୍ଗରେ ଯଦି କୋଅପରେଟ୍ କରିବେ, ତ ଆଉ ଟିକେ କ୍ଲିନ୍ କରିବା ପାଇଁ ଇଏ କରି ଚେଷ୍ଟା କରୁ। ତାପରେ ଗୋଟେ ଗ୍ରୁପ୍ ବି ମଧ୍ୟ କରିଥାଉଛନ୍ତି ତାଙ୍କ ମଧ୍ୟ ବେଳେବେଳେ। ତ ଏ ଜିନିଷଟା ହେଉଛି ମେନ୍ ଗ୍ରାଉଣ୍ଡ, ମେନ୍ କ୍ଲିନ୍। ତ ଏ ଜିନିଷଟା ଯଦି ରହିବ ତ ଆଉ ଟିକେ ସଫାସୁତୁରା ହେଇକି ବାତାବରଣ ଆସିବ।
ସଫାସୁତୁରା ଉପରେ ଦୃଷ୍ଟି ନେଇକି ମନ୍ଥଲି ୱାନ୍ସ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏଇଠି ଫିଲ୍ଡରେ ତ ବହୁତ ସାରା ଲୋକ ଚାଲା ବୁଲା ସବୁ କରୁଛନ୍ତି, ତ ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେଥିପାଇଁ ମର୍ଣ୍ଣିଂ ଗୋଟେ 1 ଆୱାର ପ୍ରତ୍ୟେକ ମଣିଷ ଦେବା କଥା, ବୁଝିଲେ ନା? ଏବେ ଯେମିତି ଗୋଟେ କଥାଟେ ଅଛି, ଯେବେ ଆମ ଜନ୍ମ ହେଲା ସେବେ ହାର୍ଟ ଆମ ସାଥିରେ ଅଛି। ସିଏ ଆମକୁ କହୁଛି ଯେ ମୁଁ ତମେ ଯେବେ ଜନ୍ମ ହେଲ ସେବେଠୁ ମୁଁ ଚାଲୁଛି, ମୁଁ ରହିଗଲେ ତମେ ରହିଯିବ, ସେଥିପାଇଁ ମୋ ପାଇଁ ଗୋଟେ ଘଣ୍ଟାଟେ ତମେ ଚାଲିପାରିବନି। ଏ କନସିୟସଟା ସମସ୍ତଙ୍କୁ।
ଆଉ ସ୍ପେଶାଲ ଯେଉଁମାନେ କି ବେଶୀ ଏଫେକ୍ଟ କରିବ, ଯେଉଁମାନେ କି ଆଫ୍ଟର ମ୍ୟାରେଜ୍ କିଛି ବର୍ଷ ପରେ ସେମାନେ ଏ ଜିନିଷ ଆଭଏଡ଼ କରୁଛନ୍ତି। ୱିଥ୍ ମ୍ୟୁଜିକ୍ ମୁଁ କହୁଛି, ପିଟି କରୁଛନ୍ତି, ରନିଂ କରୁଛନ୍ତି, ଚାଲୁଛନ୍ତି, ସବୁ କରୁଛନ୍ତି, ବଟ୍ ଯେଉଁ ମ୍ୟୁଜିକ୍ ସହିତ ତାଳ ଦେଇକି ଏ ଜିନିଷ କରୁଛନ୍ତି, ବଟ୍ କିଛି ଲୋକ ଆଡ଼ଜଷ୍ଟ ହେଇପାରୁନାହାନ୍ତି ଏ ସହିତ। ତାଙ୍କୁ ଆଡ଼ଜଷ୍ଟ କରନ୍ତୁ ଆଉ ଫ୍ୟୁଚରରେ ସମସ୍ତଙ୍କୁ ମେସେଜ ଦିଅନ୍ତୁ ଯେ ଆପଣଙ୍କ ଦ୍ୱାରା ସମସ୍ତେ ଇନ୍ସପାୟାର ହେବେ। ବଟ୍ ଜିନିଷ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଥିଲା, ଅନ୍ୟମାନେ ଯେଉଁ ରହୁଛନ୍ତି ସେମାନେ ଟିକେ ଆଡ଼୍ କରନ୍ତୁ। ଦେଖନ୍ତୁ, ମାନେ ବେଷ୍ଟ ଜିନିଷ ହେଲା, ମାନେ ମୁଁ ଝିଅମାନଙ୍କ କଥା କହୁନି, ମାନେ ସିନିୟର ଲେଡ଼ିଜ୍ ଆଣ୍ଡ ଇନଭଲଭମେଣ୍ଟ ହେଉଛନ୍ତି, ସେମାନେ ଦେଖୁଛନ୍ତି ସମସ୍ତେ, ସେମାନେ ଇନଭଲ୍ଭ।
ଗ୍ରାଉଣ୍ଡରେ ଥିବା ଏଇ ଟଏଲେଟ୍ ଉପରେ ଟିକେ ନଜର ପକାନ୍ତୁ, ଯାହାକି ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଟଏଲେଟ୍ ଅଛି ସତ, ମାତ୍ର ଚାବି ପକେଇ ସବୁବେଳେ ରହୁଛି। ଏହାଦ୍ୱାରା ଯେଉଁମାନେ ଆସନ୍ତି ଏଇଠି ଏକ୍ସରସାଇଜ କରିବା ପାଇଁ କି ଚାଲିବା ପାଇଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଟଏଲେଟ୍ର ବହୁତ ସୁବିଧା ରହିଛି, କିନ୍ତୁ ୟାକୁ ମାନେ ଚାବି ପକେଇ ସବୁବେଳେ ରହୁଛି। ତ ଆପଣ ଏହା ଦ୍ୱାରା ମାନେ କ'ଣ?
କି ବହୁତ ପବ୍ଲିକ୍ ଆସୁଛି, ଖାଲି ଆମକୁ ନାହିଁ। ତ ଆମେ 2 ଘଣ୍ଟା ସ୍ପେଣ୍ଡ କରୁଛୁ ଗ୍ରାଉଣ୍ଡରେ, ତ ଆମକୁ ପ୍ରୋବ୍ଲେମ୍ ହେଉଛି। ତ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ କି ଅତି ଶୀଘ୍ର ଯଦି ଆମ ପାଇଁ ସୁବିଧା ହେବ, ମାନେ ଆମ ପାଇଁ ନାହିଁ, ସମସ୍ତ ପାଇଁ, ତ ବହୁତ ଭଲ ହେବ।
ସ୍ୱଚ୍ଛ ଭାରତ ଅଭିଯାନ ଯେହେତୁ ରହିଛି, ଆମକୁ ଟଏଲେଟ୍ ୟୁଜ୍ କରାଯାଉ ବୋଲିକି ଆମକୁ ମାନେ ସେ ମେସେଜଟା ଦିଆଯାଉଛି। ଆମର ଯେଉଁ ମୋଦି ସରକାର ଅଛନ୍ତି, ସେ ତାଙ୍କର ସୁପରଭିଜନ ମାନେ ତାଙ୍କର ଇନଷ୍ଟ୍ରକ୍ସନ୍ ଦ୍ୱାରା ଆମ ବିଡିଏ ଆକୁ ଖୋଲିକି ରଖିଛନ୍ତି। ବଟ୍ ଆମେ ଯେହେତୁ ଉପକୃତ ହେଇପାରୁନୁ, ଟିକେ କଷ୍ଟ ହୁଏ। ଆମକୁ ଦରକାର ପଡ଼ିଲେ ଆମେ ଘର ଯାଏଁ ବାପସ ଯିବାକୁ ପଡ଼େ କି ଅଧା ଟାଇମ୍ ଯେଉଁଟା 2 ଆୱାର୍ସ ହେବା କଥା, ଆମେ ବହୁତ ଲୋକ ଏମିତି ଅଛୁ ଯେ ବାପସ ଘରକୁ ଯିବାକୁ ପଡ଼େ, ଲେଡ଼ିଜ୍ ଖାସ କରିକିରି। କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ଯାହା କୁହାଯାଏ କି ବାହାରେ ଟଏଲେଟ୍ କି ନ ଯାଉ, କିନ୍ତୁ ହେଲେ ବି ଜେଣ୍ଟସ୍ ପର୍ସନ୍ ହେଲେ ବି କ'ଣ ପାଇଁ ସେମାନେ ବାହାରକୁ ଯିବେ? ଜେଣ୍ଟସ୍ ହଉ, ଲେଡ଼ିଜ୍ ହଉ, ସମସ୍ତଙ୍କ ପାଇଁ ଟଏଲେଟ୍ ୟୁଜ୍ କରିବା ଦରକାର। ଯେହେତୁ ତିଆରି ହେଇକି ଅଛି, ତ ତାକୁ ୟୁଜ୍ କରିବା ପାଇଁ, ତାକୁ କାର୍ଯ୍ୟକୃତ କରିବା ପାଇଁ ତାକୁ ଖୋଲାଯାଉ, ପାଣିର ଫାସିଲିଟିଜ୍ ରଖାଯାଉ। ସେଇଟା ମୋର ଅନୁରୋଧ ରହୁଛି ଆମ ବିଡିଏ ୟା ଫିର୍ ଚେୟାରମ୍ୟାନ୍ ପର୍ସନ୍ ୟା ଯିଏ ବି ଅଛନ୍ତି କି ଯାହାଦ୍ୱାରା ଏ କାମ ହେଇପାରିବ। ମୋ ରିକ୍ୱେଷ୍ଟ ଅଛି କି ତାକୁ ଜଲ୍ଦି ସେ ଜଲ୍ଦି ଓପନ୍ କରାଯାଉ, ତାକି ଆମେ ତାକୁ ମାନେ ୟୁଜ୍ କରିପାରିବୁ। ଆଉ ବହୁତ ଲୋକ ଯେଉଁ କମ୍ ଲୋକ ଆସୁଛନ୍ତି, ଖାସ କରି ଡାଇବେଟିକ୍ ପେସେଣ୍ଟ ଯେଉଁମାନଙ୍କୁ ବହୁତ ତକଲିଫ ହୁଏ, ତାଙ୍କୁ 10 minute, 20 minute, 5 minute ଭିତରେ ତାଙ୍କୁ ରେଗୁଲାର ଦରକାର ପଡ଼େ, ସେମାନେ ତାଙ୍କୁ ରେଗୁଲାର ମାନେ ତାଙ୍କ ଆସିବାଟାକୁ ଡରି ଯାଉଛନ୍ତି। ଆମେ ମାନେ ପାଣି ପିଇକି ଆସିବା କଥା, ମାନେ କାହିଁକିନା ଡିହାଇଡ୍ରେଟ୍ ହେଇଯିବୁ, ଖରା ଦିନ ଆସୁଛୁ, ଆମେ କମ୍ ପାଣି ପିଇବାକୁ ପଡ଼େ କେବେ କେମିତି, ଆମେ ଟିକେ କନସିୟସ୍ ହେବାକୁ ପଡ଼େ ଏଜ୍ ଏ ଲେଡ଼ିଜ୍, ୟା ଫିର୍ ଜଲ୍ଦି ବାପସ ପଳେଇ ଯିବାକୁ ପଡ଼େ, ଯେଉଁଥିରେ କି ଆମର ବ୍ରେକ୍ ହେଉଛି କି ନାହିଁ ଯେ ଆମ ୱାର୍କଆଉଟ୍ର ବ୍ରେକ୍ଟା ହେଉଛି, ସେ ବ୍ରେକ୍ଟା ନ ହଉ ଯେମିତି, ସେଇଟା ପାଇଁ ଆମେ ଚାହୁଁଛୁ କି ନାହିଁ ଯେ ଆର ଓପନ୍ କରିକି ପାଣି ଫ୍ୟାସିଲିଟିସ୍ କରିକିରି କିଛି କର୍ମକର୍ତ୍ତା ରଖାଯାଉ, ଯେଉଁଥିରେ କି ସେମାନେ ସଫାଇ ବି କରିବେ। ଏମିତି ନାହିଁ କି ଖୋଲିଦେଲ, ପାଣି ଦେଇଦେଲ, ତାପରେ ଗନ୍ଦଗି ହେଲା, ୟୁଜ୍ କରାହେବନି, ସେମିତି ନାହିଁ। ତାକୁ ଖୋଲା ହଉ, ୟୁଜ୍ କରାହଉ। ଆଉ ସଫାଇ ପାଇଁ ଯେଉଁ ମାନେ ଯେମିତିକି ଆମ ରୋଡ଼ ସଫାଇ ପାଇଁ କି ଝାଡ଼ୁଦାର ରହୁଛି, ଏମିତି କିଏ ଗୋଟେ କର୍ମଚାରୀ ରହିବା ଦରକାର ଯେ କି ତାକୁ ରେଗୁଲାର ସଫା କରିବ। ତ ସେତିକି ଅନୁରୋଧ। Thank you.